Hello, welcome to Matrubhasha TV channel. ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
My fellow citizens, we must stand together in these challenging times to build a brighter future.
ଖବର, ଷ୍ଟାଇପେଣ୍ଡ ବୃଦ୍ଧି କଲେ ସରକାର। ଆଗରୁ ମିଳୁଥିଲା 31,000, ଏବେ ମିଳିବ 48,000। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିଭିନ୍ନ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜରେ ପଢୁଥିବା ପିଜି ଛାତ୍ରଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡକୁ ବୃଦ୍ଧି କରିଛନ୍ତି। ଆୟୁର୍ବେଦ ଓ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପଢି ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି
ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକମାନେ। କଣ ପାଇଁ ନା ହମ୍ପସ ଯୋଗୁଁ ଶହ ଶହ ଦୁର୍ଘଟଣା ଘଟୁଛି। ଖୋର୍ଦ୍ଧା ଦେଇ ଯାଇଛି 16 ନମ୍ବର ଓ 97 ନମ୍ବର ଜାତୀୟ ରାଜପଥ, ଯାହା ପଶ୍ଚିମ ଦକ୍ଷିଣ ଓଡ଼ିଶା ସହ ବିଭିନ୍ନ ରାଜ୍ୟକୁ ସଂଯୋଗ କରୁଛି। ଏହାଦ୍ୱାରା ଅନେକ ବ୍ଲକ ଓ ପଞ୍ଚାୟତକୁ ଯାତାୟାତ ସହଜ ହୋଇଛି। ହଜାର ହଜାର ଗାଡ଼ି ପ୍ରତିଦିନ ଏ ରାସ୍ତାରେ ଯାଆସ କରୁଛନ୍ତି। ହେଲେ ରାସ୍ତାରେ ଥିବା ମାଳ ମାଳ ହମ୍ପ ଯାତ୍ରୀଙ୍କ ପାଇଁ କାଳ ଘଟିଛି। ପ୍ରତିଦିନ ଦୁର୍ଘଟଣା ଘଟୁଛି, ନିରୀହ ଜୀବନ ଚାଲିଯାଉଛି। ହେଲେ ନିୟନ୍ତ୍ରଣରେ ଆସୁନି ବେଆଇନ ହମ୍ପସ ନିର୍ମାଣ। ଆଜିର ଖବର ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।